ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁକାନ୍ତ, STV Odia live YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି ଅଗଷ୍ଟ ମାସ 12 ତାରିଖ 2024, ସୋମବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଯାତ୍ରା ସିଂହବାହିନୀ ଆଜି ହେଉଛି ତାର ପ୍ରଥମ ରଜନୀ, କଣିଆ ଅନୁଗୁଳରେ। ଆଜିର ନାଟକ ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ ରାତିକ ପାଇଁ। ଯାତ୍ରା ଦୁର୍ଗା ମନ୍ଦିର ଆଜି ହେଉଛି ତାର ଶେଷ ରଜନୀ, ବାଲିବ ଭୁବନ ଢେଙ୍କାନାଳ। ଆଜିର ନାଟକ ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି। ଯାତ୍ରା ଧଉଳି ଆଜି ହେଉଛି ତାର ଚତୁର୍ଥ ରଜନୀ, ଯଖପୁରା ଯାଜପୁର। ଆଜିର ନାଟକ ସାଇଲେଣ୍ଟ କିଲର, ସାଇଲେଣ୍ଟ କିଲର। ତୁଳସୀ ଗଣନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ, ଆଠଗଡ଼ କଟକରେ। ଆଜିର ନାଟକ ଅଧା ରାତିର ସାଥୀ, ଅଧା ରାତିର ସାଥୀ। ଶିବାନୀ ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ, ତାଳଚେର ବାଲୁଗାଁ। ଆଜିର ନାଟକ ହା କୃଷ୍ଣ ବଲି ଯାଉ ଯିବ। ଅପେରା ଅଶୋକ ସମ୍ରାଟ ଆଜି ହେଉଛି ତାର ଶେଷ ରଜନୀ, କାମାକ୍ଷାନଗର ଢେଙ୍କାନାଳରେ। ଆଜିର ନାଟକ ପାନ୍ଥଶାଳା। ଯାତ୍ରା ଇନ୍ଦ୍ରଭୁବନ ଆଜି ହେଉଛି ତାର ଶେଷ ରଜନୀ, ହାତିଆଶୁଣି ସାଲିଆସାହି ଭୁବନେଶ୍ୱର। ଆଜିର ନାଟକ ଏତେ ଭଲ ପାଅ ନାହିଁ। କଳିଙ୍ଗ ଗଣନାଟ୍ୟ ଆଜି ହେଉଛି ତାର ପ୍ରଥମ ରଜନୀ, ପୁରୁଣା କଟକ ବୌଦ୍ଧରେ। ଆଜିର ନାଟକ କାନ୍ଦନାରେ ବାଇଆ ମନ। ତାରିଣୀ ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ, ବାରଗାଡ଼ିଆ କଳିଙ୍ଗନଗର ଯାଜପୁର। ଆଜିର ନାଟକ କାହାକୁ କହିବି ଜୀବନ ଗପ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ହେଉଛି ତାର ଦ୍ୱିତୀୟ ରଜନୀ, ଭଗିପୁର କଟକରେ। ଆଜିର ନାଟକ ନଖି ନାନୀ ପୁଅ ଭଗିଆ। କୋଣାର୍କ ଗଣନାଟ୍ୟ ଆଜି ହେଉଛି ତାର ଶେଷ ରଜନୀ, ତୁକୁଡ଼ା ଅନୁଗୁଳରେ। ଆଜିର ନାଟକ ମୋ ହସରେ ତୁ ମୋ ଲୁହରେ ତୁ। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ହେଉଛି ତାର ତୃତୀୟ ରଜନୀ, ବାଜି ଚୌକି ଢେଙ୍କାନାଳ। ଆଜିର ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ। ଯାତ୍ରା ଯାଜ୍ଞସେନୀ ଆଜି ହେଉଛି ତାର ପ୍ରଥମ ରଜନୀ, ଦାନଗଦି ଯାଜପୁର ରୋଡ଼। ଆଜିର ନାଟକ ପାଞ୍ଚପତିରେ ମୁଁ ସତୀ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ହେଉଛି ତାର ପ୍ରଥମ ରଜନୀ, ଦଶହରା ପଡ଼ିଆ ଅନୁଗୁଳରେ। ଆଜିର ନାଟକ କହିବାକୁ ଲାଜ ଶୁଣିଲେ ପାପ। ଯାତ୍ରା ରଙ୍ଗମହଲ ଆଜି ହେଉଛି ତାର ଚତୁର୍ଥ ରଜନୀ, ଜରନ୍ଦା ଢେଙ୍କାନାଳ। ଆଜିର ନାଟକ ମୁଁ ଗୋଟେ ଝିଅର ବାପ। ଯାତ୍ରା ସ୍ୱପ୍ନ ମହଲ ଆଜି ହେଉଛି ତାର ତୃତୀୟ ରଜନୀ, ବଅଁରପାଳ ଅନୁଗୁଳରେ। ଆଜିର ନାଟକ ଜବାବ ମାଗୁଛି ଉଦଣ୍ଡି ସୀତା। ଯାତ୍ରା ରାଜନନ୍ଦିନୀ ଆଜି ହେଉଛି ତାର ପ୍ରଥମ ରଜନୀ, ବେଣ୍ଟପଦା ଆଠଗଡ଼ କଟକରେ। ଆଜିର ନାଟକ କାହ୍ନାରେ କାହ୍ନା ଆଉ କାନ୍ଦନା। ପାର୍ବତୀ ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଟମକା, ଡୁବୁରି, ଯାଜପୁର। ଆଜିର ନାଟକ ଏମିତି ଝିଅ ତୁ କେମିତି ହେଲୁ। ଗୌରୀ ଗଣନାଟ୍ୟ ଆଜି ହେଉଛି ତାର ପ୍ରଥମ ରଜନୀ। ବୁଢ଼ାପାଳ, ରିଆମାଳ, ଦେବଗଡ଼। ଆଜିର ନାଟକ ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ହେଉଛି ତାର ପ୍ରଥମ ରଜନୀ। ବୁଢ଼ା କେନ୍ଦୁଆ, ଛତିଆ, ଯାଜପୁର। ଆଜିର ନାଟକ ସବୁ ପର ଜଗା ନିଜର। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ତାର ଶୁଭ ମୁକ୍ତିଲାଭ ଅଗଷ୍ଟ ମାସ 14 ତାରିଖ 2024ରେ। ସ୍ଥାନ ରସୁଲଗଡ଼ ଦୁର୍ଗା ପୂଜା ପଡ଼ିଆ, ଭୁବନେଶ୍ୱର। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତାର ଚଳିତ ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକ ମୋ ଆଖିର ଲୁହ ତୋରି ପାଇଁ। ଦ୍ୱିତୀୟ ନାଟକ ବେଳେ ବେଳେ ଏମିତି ଭୁଲ ହୁଏ। ତୃତୀୟ ନାଟକ ପ୍ରଥମ ରାତିର ଶେଷ ପୁରୁଷ। ଚତୁର୍ଥ ନାଟକ ସେ ମୋ ସ୍ତ୍ରୀ। ଅପେରା ସୂର୍ଯ୍ୟ ମନ୍ଦିରର ତାର ଚଳିତ ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକ ହାଇଦର। ଦ୍ୱିତୀୟ ନାଟକ ନଖି ନାନୀ ପୁଅ ଭଗିଆ। ତୃତୀୟ ନାଟକ ନପାହୁ ରାତି ନମରୁ ପତି। ଚତୁର୍ଥ ନାଟକ ତତେ ଲାଗିଯାଉ ମୋ ଆୟୁଷ। ଯାତ୍ରା କଳିଙ୍ଗ ଗଣନାଟ୍ୟର ତାର ଚଳିତ ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକ ହେ ଈଶ୍ୱର ମୋତେ ମୃତ୍ୟୁ ଦିଅ। ଦ୍ୱିତୀୟ ନାଟକ ହସରେ ତମେ ନା ଲୁହରେ ତମେ। ତୃତୀୟ ନାଟକ ବାଜିବ ସାନାଇ ତୋରି ପାଇଁ। ଚତୁର୍ଥ ନାଟକ କାନ୍ଦନାରେ ବାଇଆ ମନ। ପଞ୍ଚମ ନାଟକ କମଳ ଦେଶର ରାଜକୁମାରୀ। ଯାତ୍ରା ସ୍ୱପ୍ନ ମହଲ ତାର ଚଳିତ ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକ କାଳ ବୈଶାଖୀ। ଦ୍ୱିତୀୟ ନାଟକ ଜବାବ ମାଗୁଛି ଉଦଣ୍ଡି ସୀତା। ତୃତୀୟ ନାଟକ ମେଘ ସବାରିରେ ବରଷା ରାଣୀ। ଚତୁର୍ଥ ନାଟକ ହାରିବନି କେବେ ବାପର ପୁଅ। ପଞ୍ଚମ ନାଟକ ସ୍ନେହ କାଙ୍ଗାଳ। ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା। ଯେକୌଣସି କାରଣ ପାଇଁ ଯେକୌଣସି ଯାତ୍ରା ପାର୍ଟିର ଯାତ୍ରା ପରିବେଷଣ ବନ୍ଦ ରହିପାରେ କିମ୍ବା ନାଟକ ପରିବର୍ତ୍ତନ ମଧ୍ୟ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତେବେ ଆମେ କମେଣ୍ଟ ବକ୍ସରେ ପିନ୍ କରିଦେବୁ। ଏଇ ତ ଥିଲା ଆଜିର ଯାତ୍ରା ଅପଡ଼େଟ୍। ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ବେଲ୍ଟିକୁ ବଜାଇ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।